ଆଜି ଚଳଚଞ୍ଚଳ ମା ମଙ୍ଗଳାଙ୍କ ପୀଠ। ବିଳମ୍ବିତ ରାତ୍ରରେ ମା ମଙ୍ଗଳାଙ୍କ କଳାକଲି ବେଶ ଅନୁଷ୍ଠିତ ହୋଇଥିବା ବେଳେ ଦର୍ଶନ ପାଇଁ ଭକ୍ତଙ୍କର ନାହିଁ ନଥିବା ଭିଡ଼ ଲାଗିଛି। କାକଟପୁର ପ୍ରାଚୀ ନଦୀ ତଟବାସିନୀ ମା ମଙ୍ଗଳାଙ୍କ ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ମୂଳାଷ୍ଟମୀଠାରୁ ମାଙ୍କ ବିଗ୍ରହକୁ 108 କୁମ୍ଭାଭିଷେକ, ଜଳସ୍ନାନ ପରେ ଅଖଣ୍ଡ ଦୀପ ଜଳାଇ ଆରମ୍ଭ ହୋଇଥିଲା ଷୋଡ଼ଶ ଉପଚାର ପୂଜା। ପରମ୍ପରା ଅନୁସାରେ ପ୍ରତ୍ୟହ ଭୋର 4ଟାରୁ ସ୍ୱତନ୍ତ୍ର ପୂଜା ପରେ ଓ ସନ୍ଧ୍ୟାରେ ବିଭିନ୍ନ ନୀତିକାନ୍ତି ପରେ ବିଳମ୍ବିତ ରାତ୍ରରେ ନବପତ୍ରିକା ଦ୍ୱିତୀୟ ଦିନ ଚଳନ୍ତି ପ୍ରତିମାଙ୍କୁ ସୁସଜ୍ଜିତ ବିମାନରେ ମହିଷାସୁରକୁ ରତ୍ନଗିରିକୁ ନିଆଯାଇଛି।
ପ୍ରତ୍ୟେକ ଦିନ ମାଆଙ୍କୁ ଷୋଡ଼ଶ ଉପଚାର ପୂଜା କରାଯାଉଛି। ମାଆଙ୍କର ତିନୋଟି ଧୂପକୁ ଷୋଡ଼ଶ ଉପଚାର ପୂଜା କରାଯାଉଛି। ମାଆଙ୍କର ବାଲ୍ୟ ଧୂପ ବଲ୍ଲଭ ପୂଜା କରାଯାଉଛି ଷୋଡ଼ଶ ଉପଚାରରେ ଏବଂ ଦ୍ୱିପହର ଧୂପକୁ ମଧ୍ୟ ଷୋଡ଼ଶ ଉପଚାର ପୂଜା କରାଯାଉଛି ଓ ରାତ୍ର ଧୂପକୁ ଷୋଡ଼ଶ ଉପଚାର ପୂଜା କରାଯାଉଛି।
ମା ମଙ୍ଗଳାଙ୍କ ପୀଠରେ ନବପତ୍ରିକା ବା ନବଦିନାତ୍ମକ ପୂଜା ମା ମଙ୍ଗଳାଙ୍କ ଗୁପ୍ତ ନୀତି ଅନୁଷ୍ଠିତ ହୋଇଯାଇଛି, ଯାହାକୁ ଜଗତୀ ପୂଜା କୁହାଯାଏ। ମା ମଙ୍ଗଳା ଯାଆନ୍ତି ମହିଷାସୁର ଠାବ କରିବା ପାଇଁ। ଫେରିବା ସମୟରେ ମା ଦୁର୍ଗା ଓ ମା ମଙ୍ଗଳାଙ୍କ ମଧ୍ୟରେ ବାର୍ତ୍ତାଳାପ ହୁଏ। ଘଣ୍ଟ ଘଣ୍ଟା ନାଦରେ ପ୍ରକମ୍ପିତ ହୋଇଥିଲା ଭକ୍ତିମୟ ପରିବେଶ।
ମାଆଙ୍କୁ ଡାକିଲା ମାନେ ଯାହା ବି ମାଗ, ମା ହିଁ ସାଙ୍ଗେ ସାଙ୍ଗେ ସବୁ ଜିନିଷ ଦେଇଦିଅନ୍ତି। ତାଙ୍କର ମାନେ ଅପାର କରୁଣା ମାଆଙ୍କର ସବୁ ମାନେ ବହୁତ କିଛି ଅଛି ଅନୁଭୂତି, ଯେଉଁଟାକି ମାନେ କହିହେବନି ମାନେ।
ଆଜି ନବଦିନାତ୍ମକ ପୂଜାର ଦ୍ୱିତୀୟ ଦିନ ଥିବାବେଳେ ଦ୍ୱିତୀୟ ଦିନର ବିଳମ୍ବିତ ରାତ୍ରରେ ମା ମଙ୍ଗଳାଙ୍କ କଳାକଲି ବେଶରେ ଦର୍ଶନ ଦେଇଛନ୍ତି ମା। ଏହି ସୁନ୍ଦର ବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଆଜି ନବପତ୍ରିକାର ବିଭିନ୍ନ ଦିନରେ ମା ଦୁର୍ଲଭ ଦର୍ଶନ ଦେଉଛନ୍ତି।
ଚାଲିଛି ପାର୍ବଣର ପର୍ବ ଏବଂ ନବରାତ୍ର। ଏହି ନବରାତ୍ରରେ ଆଜି ହେଉଛି ପଞ୍ଚମ ଦିନ। ଏଥିପାଇଁ ମା ମଙ୍ଗଳାଙ୍କ ମନ୍ଦିର ହୋଇ ଉଠିଛି ଚଳଚଞ୍ଚଳ। ସାଧାରଣ ଭକ୍ତମାନଙ୍କର ଦର୍ଶନ ପାଇଁ ମା ଦେଉଛନ୍ତି ବିଭିନ୍ନ ବେଶରେ ପ୍ରତ୍ୟେକ ଦିନ ଦର୍ଶନ। କେଉଁ ଦିନ ନାଲି କଲି, କେଉଁ ଦିନ କଳା କଲି, ତୀର କମାଣ, ମହିଷା ମର୍ଦ୍ଦିନୀ ବେଶ, ଏହିପରି ବିଭିନ୍ନ ବେଶରେ ମା ଭକ୍ତମାନଙ୍କୁ ଦେବେ ଦର୍ଶନ। ପୁରୀ କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତି, ଓଡ଼ିଶା ଭାସ୍କର।